ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୟ welcome କରୁଛି Odisha largest learning point Papu sir BS Odisha. ଆଜିର କ୍ଲାସ୍ ଅଛି time in tense with verb form. ଡେରି ନକରି ଆଜି ଆରମ୍ଭ କରିଦେବା ଆଜିର ପ୍ରଥମ କ୍ୱେଶ୍ଚେନ୍। ପ୍ରଥମ କ୍ୱେଶ୍ଚେନ୍ ଦେଖନ୍ତୁ ପିଲା କ'ଣ ଅଛି। The swimming pool dash at 9 o'clock and dash at 8:30 every day. Okay, ତ ଏଠି କ'ଣ ଅଛି ଦେଖ, the swimming pool dash at 8 o'clock and dash at 8:30 every day. Okay, option ଅଛି is opening, is closing, opens and close, has opened, has closed, opened and closed. Okay, ଏଠି option A, B, C, D, ତ କେଉଁଠି ଠିକ ହବ ଦେଖନ୍ତୁ। ସାଧାରଣତଃ ଏଠି କ'ଣ ଦେଖନ୍ତୁ, ଏଭ୍ରି ଡେ କ'ଣ ଅଛି, କ'ଣ ଅଛି ନା every day means the everyday work. କ'ଣ ବସିଛି ନା ଏଭ୍ରି ଡେ ୱାର୍କ। ଯଦି ଏଭ୍ରି ଡେ ୱାର୍କ ଥାଏ ସେଟା ହେଉଛି କ'ଣ ହେବିଚୁଆଲ ଟ୍ରୁଥ, ପ୍ରତିଦିନର ଘଟଣା। ତ ଏଇସବୁ କଥାରେ କ'ଣ ବସିବ ନା ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ ବସେ। କ'ଣ ବସିବ ଆପଣଙ୍କର? ସିମ୍ପଲ ପ୍ରେଜେଣ୍ଟ ଫର୍ମରେ ବସିବ। ଠିକ ଅଛି, ତ ସିମ୍ପଲ ପ୍ରେଜେଣ୍ଟ ବସିବ ତ କ'ଣ ବସିବ ଦେଖିବା ସେଠି କ'ଣ ଅଛି ନା ଯୋଉ ପିଲାମାନେ ଅପସନ ବି କୁ ଚୁଜ୍ କଲେ ମିନ୍ସ ଆପଣଙ୍କର ଲେଖିବା ଓପନ୍ସ, ଆପଣଙ୍କର ନେକ୍ସଟ ବସିଲା ଆପଣଙ୍କର କ୍ଲୋଜ, କ୍ଲୋଜରୁ ଆପଣଙ୍କର କ୍ଲୋଜେସ୍। ସୁଇମିଂ ପୁଲ ଅଛି କ'ଣ ନା ଥାର୍ଡ ପର୍ସନ ସିଙ୍ଗୁଲାର। ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ଥିବ ସେତେବେଳେ ଭାର୍ବ କ'ଣ ବସେ? ଏସ୍ ଆଣ୍ଡ ଇଏସ୍ ବସେ। ତ ଯେଉଁ ପିଲାମାନେ ଏଠି ଅପସନ ବି କୁ ଚୁଜ୍ କରୁଛନ୍ତି that is right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। The Olympic Games takes place every 4 years. ଦେଖ ଅଲିମ୍ପିକ ଗେମ୍ସ, ଓକେ, ତ ଅଲିମ୍ପିକ ଗେମ୍ଟା ହଉଛି କ'ଣ ନା ଆପଣଙ୍କର ଗୋଟେ ଥାର୍ଡ ପର୍ସନ, ବଟ୍ ଏଠି କ'ଣ ଅଛି ନା ସିଙ୍ଗୁଲାର ଥାଏ, ପ୍ଲୁରାଲ ଅଛି। କ'ଣ ଅଛି ନା ପ୍ଲୁରାଲ ଗେମ୍ସ ଅଛି ନା, ଏବଂ ଏଇଟା ଏଭ୍ରି 4 ଇୟର୍ସ ମିନ୍ସ ଏଇଟା ହଉଛି ମଧ୍ୟ ଗୋଟେ ଏଭ୍ରିଡେ ୱାର୍କ। ଏଭ୍ରି ଫୋର୍, ପ୍ରତି 4 ବର୍ଷକୁ ଥରେ ଅଲିମ୍ପିକ ଗେମ୍ଟି କ'ଣ ହଉଛି ଅନୁଷ୍ଠିତ ହେଉଛି। ଓକେ, ତ ସେଇ ସବୁ କ'ଣ ଥିଲେ କ'ଣ ହବ ନା have taken ହବ କି, ଆର୍ ଟେକିଂ ହବ କି, ଟେକ୍ ହବ କି, ଟୁକ୍ ହବ। ତ ରାଇଟ୍ ଆନ୍ସର କ'ଣ ହବ? ଯୋଉ ପିଲାମାନେ ଆପଣଙ୍କ ଏଠି ଟେକ୍ ମିନ୍ସ ଅପସନ୍ ସି କୁ ଚୁଜ୍ କଲେ that is right answer. ତ କାହିଁକି ନା ଯେହେତୁ ଘଟଣାଟି ହଉଛି ଆପଣଙ୍କର ପ୍ରତି 4 ବର୍ଷ ଥରେ ଘଟୁଛି ମିନ୍ସ ହେବିଚୁଆଲ, ତ ସେଥିପାଇଁ କ'ଣ ବସିବ ନା ଆପଣଙ୍କର ଆନ୍ସରଟି ଆପଣଙ୍କ ଅପସନ୍ ସି ମିନ୍ସ ଟେକ୍ ହବ। ଠିକ ଅଛି, ତ ଯୋଉ ପିଲାମାନେ ଏଠି ଆପଣଙ୍କର ଟେକ୍ ବାଛିଲେ that is right answer. ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଲୁକ୍, ଦେଖ, that man dash to open the door your car. Okay, ଏଇ ଯୋଉ ଦେଖନ୍ତୁ ଏଇଟା କ'ଣ ଅଛି ନା ବର୍ତ୍ତମାନ ଏଟା କଣ୍ଟିନ୍ୟୁଅସରେ, ଏବେ ସେ କାମଟା କରୁଛି କଣ୍ଟିନ୍ୟୁରେ। Okay, that man dash to open the door of your car, ତ ଆପଣଙ୍କର ବା tries, has been trying, tried, is trying. ଯେହେତୁ ଏଠି କଣ୍ଟିନ୍ୟୁ ଅର୍ଥ ଆମେ କ'ଣ କହିବା ନା auxiliary am, is, are plus V1 plus ing plus object. ଅର୍ଥାତ୍ ଏଠି କ'ଣ ହବ ନା ଯେହେତୁ ଏଇଟା କଣ୍ଟିନ୍ୟୁଅସ୍ ଅର୍ଥ ବସୁଛି, ତ ଯେଉଁ ପିଲାମାନେ ଅପସନ୍ ଡି କୁ ଚୁଜ୍ କଲେ that is right answer. ତ କ'ଣ ହବ ନା is trying. କ'ଣ ହବ ନା is trying. Next question ଯିବା। Look at the river, it dash very fast today. ଦେଖ ଏଟା ଆକ୍ଚୁଆଲି କ'ଣ ଅଛି ନା ସାଧାରଣତଃ ଯେତେବେଳେ ନଦୀର କଥା ଆମେ ଆଲୋଚନା କରିବା ତ କ'ଣ ହୁଏ ନା ସିମ୍ପଲ ପ୍ରେଜେଣ୍ଟ ବସେ। କ'ଣ ବସେ? ସିମ୍ପଲ ପ୍ରେଜେଣ୍ଟ। କିନ୍ତୁ ଦେଖ ଏଇ କେସ୍ଟା କେଉଁ କେସ୍? ଏଠି ଅଛି ଫାଷ୍ଟ ଟୁଡେ, ଅର୍ଥାତ୍ ପ୍ରତିଦିନ କେମିତି ବହେ that is other things, but ଆଜି କିନ୍ତୁ ସେ କ'ଣ ହଉଛି ନା ଫ୍ଲୋଇଂଟା କେମିତି ହଉଛି ନା ଅଧିକ ଜୋରରେ ହଉଛି। ତ ଆଜିର ଘଟଣା ଏଠି ମିନ୍ସ ଟୁଡେଜ ଘଟଣା ମିନ୍ସ ଏଠି କ'ଣ ବସିବ ନା କଣ୍ଟିନ୍ୟୁଅସ୍ ବସିବ। କ'ଣ ବସିବ ନା ଆପଣଙ୍କର କଣ୍ଟିନ୍ୟୁଅସ୍ ଅର୍ଥରେ ବସିବ। ଆଜି ବହୁଛି ତ କ'ଣ ହବ ଏଠି ଆପଣ ଫ୍ଲୋଜ୍ ହବ ନା is flowing ହବ ନା ହେଜ୍ ବିନ୍ ଫ୍ଲୋଇଂ ହବ ନା ଫ୍ଲଡ୍ ହବ? ଯେଉଁ ପିଲାମାନେ ଅପସନ୍ ସି କୁ ଚୁଜ୍ କରୁଛନ୍ତି that right answer. ଏଠି ଫ୍ଲୋଜ୍ ହବ ନାହିଁ। ଏଠି କ'ଣ ହବ ନା ଏମିତି ହେଇଥାନ୍ତା, look at river, it flows very fast, ଏମିତି ହେଇପାରିଥାନ୍ତା। ଯଦି ଟୁଡେ ବସିଛି, ଏଇ ଟୁଡେ ଯୋଉ ଯାକୁ ଆମେ ଗିଭେନ୍ କରୁଛୁ, ଟାଇମ୍ ଗିଭେନ୍ କରୁଛି, କ'ଣ କରୁଛି ସେ ଆମକୁ ଟାଇମ୍ ଗିଭେନ୍ କରୁଛି ଏବଂ ଟାଇମ୍ ଗିଭେନ୍ ଦେଉଛି ଏବଂ ଏହା କ'ଣ ଅଛି ନା ଆପଣଙ୍କ କଣ୍ଟିନ୍ୟୁଅସ୍ ଅର୍ଥରେ ବ୍ୟବହାର କରାଯାଉଛି। ତ ସେଇ କଣ୍ଟିନ୍ୟୁଅସ୍ ସହିତ କ'ଣ ବୁଝୁଛନ୍ତି ଫ୍ଲୋଜ୍ ପରିବର୍ତ୍ତେ ଏଠି it is flowing, it is flowing ବସିବ। ତ ଅପସନ୍ ଯେଉଁ ପିଲା ଅପସନ୍ ସି କୁ ଚୁଜ୍ କଲେ that is right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। We usually dash vegetables in our garden, but this year we dash any. ଦେଖନ୍ତୁ ଏଠି ୟୁଜୁଆଲି ଅଛି, ୟୁଜୁଆଲି ମାନେ କ'ଣ ଆପଣଙ୍କର ଏଭ୍ରିଡେ ୱାର୍କ, ପ୍ରତିଦିନ ଘଟଣା, ଏଠି ସିମ୍ପଲ ପ୍ରେଜେଣ୍ଟ। ଫାଷ୍ଟ କ'ଣ ବସିବା ନା ସିମ୍ପଲ ପ୍ରେଜେଣ୍ଟ ବସିବ। ଠିକ ଅଛି, ଦେନ୍ ଦେଖ କିନ୍ତୁ ଏହି ବର୍ଷ ମିନ୍ସ ଗିଭେନ୍ ଟାଇମ୍ ଦେଲା ଅର୍ଥାତ୍ କଣ୍ଟିନ୍ୟୁ, ଅର୍ଥାତ୍ ଏଇଠି କ'ଣ ବସିବ ନା ପ୍ରେଜେଣ୍ଟ କଣ୍ଟିନ୍ୟୁ। କ'ଣ ବସିବ ନା ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବସିବ। ଠିକ ଅଛି, ତ ଦେଖିବା ପ୍ରଥମେ ସିମ୍ପଲ ପ୍ରେଜେଣ୍ଟ କ'ଣ ଅଛି ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସଟି କ'ଣ ଅଛି। ତ ଦେଖ, ଯେଉଁ ପିଲାମାନେ ଆପଣଙ୍କର we usually dash visit our garden, okay. ତ ଏଠି କ'ଣ ବସିବ ଆପଣଙ୍କର ନା ଯେଉଁ ପିଲାମାନେ ଆପଣଙ୍କର ଏଠି ଦେଖ, ଏଠି କଣ୍ଟିନ୍ୟୁଅସ୍ କିଛି ନାହିଁ, ଏଠି ଅଛି କ'ଣ ନା ପାଷ୍ଟ କଣ୍ଟିନ୍ୟୁ, ମିନ୍ସ ଆପଣ ଏଠି ସି, ଅପସନ୍ ସି ଯିଏ ଚୁଜ୍ କରୁଛନ୍ତି, ଏଠି ହେଇଥାନ୍ତା ଗ୍ରିଉ ହେଇପାରିଥାନ୍ତା, ଓକେ। ତ ଏଠି ଗ୍ରିଉ ନାହିଁ। ଯଦି ଅପସନ୍ ଦେଖି ଦେଖିବା ଏଠି କ'ଣ ଅଛି, ଯେହେତୁ ଏଠି ଆର୍ ନଟ୍ ଅଛି growing, means right answer are not growing ହବ ଇନ୍ ସେକେଣ୍ଡଟି, ଫାର୍ଷ୍ଟ ହେବ grow, okay, grow, grew, grown. ଅତଏବ ଏଇଠି କ'ଣ ହବ ନା ଆପଣଙ୍କର ଏଇ ଯେଉଁ ଅପସନ୍ ସି ଯେଉଁ ପିଲାମାନେ ଚୁଜ୍ କରୁଛନ୍ତି, that is right answer. ତ କ'ଣ ହବ ନା ଗ୍ରୋ, ଗ୍ରିଉ, ଗ୍ରୋନ୍। ଅତଏବ ଗ୍ରୋ ହେଲା ଆପଣଙ୍କର simple present, then are not growing ହେଉଛି ଆପଣଙ୍କର ନେକ୍ସଟ। ଅତଏବ ଠିକ ଅଛି, ତ ଇଏ ଆପଣଙ୍କର ଅପସନ୍ ସି ଯେଉଁ ପିଲା ଚୁଜ୍ କରୁଛନ୍ତି, that is right answer. ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। Usually I dash parties, but I dash this one very much. ଦେଖ, ଏଠି usually I dash parties, I dash parties. ଅତ ୟୁଜୁଆଲି ଅଛି, ଯଦି ୟୁଜୁଆଲି ମାନେ କ'ଣ କହୁଛି, everyday work means simple present ବସିବ, ଏଠି ସିମ୍ପଲ ପ୍ରେଜେଣ୍ଟ ବସିବ ଫର୍ମରେ। But I dash this one, A this one ପାଇଁ କଣ୍ଟିନ୍ୟୁ ବସିବ। କ'ଣ ବସିବ ଆପଣଙ୍କର? କଣ୍ଟିନ୍ୟୁ ବସିବ। ତ ୟୁଜୁଆଲି I dash parties, ତ ଯେଉଁ ପିଲାଟି ଅପସନ୍ ଏଠି ଏ କୁ ଚୁଜ୍ କଲେ ତାହେଲେ ରାଇଟ୍ ଆନ୍ସର। କାହିଁକି ନା ଦେଖ, ଫାର୍ଷ୍ଟ ଅଛି ଏନ୍ଜୟ ଅଛି, ସିମ୍ପଲ ପ୍ରେଜେଣ୍ଟ ଏନ୍ଜୟ ବସିଗଲା, I enjoy parties but I am not enjoying this one very much. କିନ୍ତୁ ଏଇ ଯୋଉ ପାର୍ଟିଟିକୁ ମୁଁ କେବେ ବି ଏନ୍ଜୟ କରିପାରିଲି ନା। ଏଠି କ'ଣ ହବ? Am not enjoying, am not enjoying this one very much. ଯେଉଁ ପିଲା ଅପସନ୍ ଏ କୁ ଚୁଜ୍ କଲେ, that is right answer. ଠିକ ଅଛି, ଲେଟ୍ ନକରି ଆରମ୍ଭ କରିଦେବା next question. I dash quite often in Britain during this winter. ଦେଖ, it dash quite often, ଏଠି ଅଫନ୍ ବରାବର, ଇଏ ମଧ୍ୟ ସିମ୍ପଲ ପ୍ରେଜେଣ୍ଟ ଅର୍ଥରେ ବସିବ, in Britain during this winter. ଅତଏବ ପ୍ରତିବର୍ଷ ୱିଣ୍ଟର ହିଁ କ'ଣ ସ୍ନୋ ଫ୍ଲୋ ହୁଏ ନା, ତ ଏଠି କ'ଣ ଅଛି ନା ସିମ୍ପଲ ପ୍ରେଜେଣ୍ଟ। ସେଭଳି କ'ଣ ଅଛି ଦେଖିବା। ଆଉ ଦେଖ, is continue ଏଇଟା ହବ ନାହିଁ, ହେଜ୍ ବିନ୍ ବି ହବ ନାହିଁ, ହେଜ୍ ସ୍ନୋ ବି ହବ ନାହିଁ। ତ ଆନ୍ସରଟି କ'ଣ ହବ ନା ଯୋଉ ପିଲାମାନେ ଅପସନ୍ ବି କୁ ଚୁଜ୍ କରୁଛନ୍ତି, that is right answer. ତ କ'ଣ ହବ ଆପଣଙ୍କର? ସ୍ନୋଜ୍। କ'ଣ ହବ? ସ୍ନୋଜ୍। ଅତଏବ ଏଇଠି ଆପଣଙ୍କ ଏସ୍ କାହିଁକି ବସୁଛି ନା ଯେହେତୁ ଥାର୍ଡ ସିଙ୍ଗୁଲାର ଇଟ୍ ଅଛି, ତ ସେଥିପାଇଁ କ'ଣ ହଉଛି ଆପଣଙ୍କର ସ୍ନୋଜ୍ ହଉଛି। ଠିକ ଅଛି, ଦେନ୍ ଯିବା ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଅଛି ଆପଣଙ୍କର, normally I dash to bed at around 11:30. Around ଦେଖ, ଏଠି ଏଟ୍ ଲେଖା ହେଇନି, କ'ଣ ଲେଖା ହେଇଛି? ଆରାଉଣ୍ଡ। କାହିଁକି ନା ସେଇ 11:30 ଭିତରେ ମୁଁ ଯାଇକି ଆପଣଙ୍କର ବିଛଣା ଧରେ, ଅର୍ଥାତ୍ ମୁଁ ଶୁଏ। ତ ଯୋଉ ଆରାଉଣ୍ଡ ମାନେ ମେ ବି 11:30 ହେଇପାରେ ବା 11:25 ହେଇପାରେ ବା 11:35 ନିୟର ବାଇ, ଓକେ, ସେଥିପାଇଁ ଆରାଉଣ୍ଡ ବସୁଛି, ଓକେ। ତ ଏଠି କ'ଣ ନା ପ୍ରତିଦିନ ଘଟଣା, ନର୍ମାଲି ପ୍ରତିଦିନ ରାତିରେ ଘଟଣା ଘଟୁଛି, ଅତଏବ ପ୍ରତିଦିନର ଘଟଣା, ସେଠି କ'ଣ ବସିବ ନା ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ ଫର୍ମ ବସିବ। କ'ଣ ବସିବ ଆପଣଙ୍କର? ସିମ୍ପଲ ପ୍ରେଜେଣ୍ଟ ଅର୍ଥରେ ବସିବ। ତ ସିମ୍ପଲ କ'ଣ ହବ ଆପଣଙ୍କର? ଏମ୍ ଗୋଇଂ ହବ ନାହିଁ, have been going ବି ହବ ନାହିଁ, ତ ଏଠି ଗ ହବ। ଯେଉଁ ପିଲାମାନେ ଅପସନ୍ ସି ଅତଏବ ଗ ଲେଖୁଛନ୍ତି, that is right answer. ତ କ'ଣ ହବ? ଅପସନ୍ ନମ୍ବର ସି, ଯାହାକି ଆପଣଙ୍କର ଗ। ନେକ୍ସଟ କ୍ୱେଶ୍ଚନ ଦେଖିବା। There is something wrong with Lynn's car at the moment, so she dash to work by the bus this week. କିନ୍ତୁ ଆକ୍ଚୁଆଲି ଆମେ ଦେଖିବା ଯୋଉ ଲିନ୍ସ କାରରେ ପ୍ରତିଦିନ ଅଫିସ ଯାଏ, କିନ୍ତୁ ଆଜି କୌଣସି ପ୍ରୋବ୍ଲେମ ହୋଇଛି, ସମଥିଙ୍ଗ ରଙ୍ଗ, ମାନେ କିଛି ଭୁଲ ପାଇଁ ଲେନ୍ସ କାରଟା କ'ଣ ଖରାପ ହେଇଛି, ଓକେ। ଯେଉଁଥିପାଇଁ କି ସେ କ'ଣ କରୁଛନ୍ତି ନା ବସରେ ଯାଉଛନ୍ତି। ଅତ ଏଇଟା କ'ଣ ନା ବର୍ତ୍ତମାନ ଦେଖିକି ଭବିଷ୍ୟତ କଳନା କରାଯାଉଛି, ଏବେ କି ଦେଖିକି ଆମେ ଭବିଷ୍ୟତ କଳନା କରୁଛୁ। ଅତ କ'ଣ ଏଠି କ'ଣ ବି ଗୋଇଂ ଟୁ ବସିବ। କ'ଣ ବସିବ ନା be going to for. Be going to କେତେବେଳେ ବସେ ନା ଯେତେବେଳେ ବର୍ତ୍ତମାନକୁ ଦେଖିବା ଏବଂ ଭବିଷ୍ୟତକୁ ଆମେ କ'ଣ କରିବା, ଜଷ୍ଟ ଇମାଜିନ୍ କରିବା, ସେତେବେଳେ କ'ଣ ବସେ ନା ବି ଗୋଇଂ ଟୁ ଅର୍ଥରେ ବସେ। ତେଣୁ ସି ବା ବି କ'ଣ ଇଜ୍ ବସିବ, ତେଣୁ ସି is, ଦେନ୍ ଆପଣ ଗୋଇଂ ଟୁ ୱାର୍କ, ତ she is going to work ଦେଖିବା। ତ ଯେଉଁ ପିଲାମାନେ ଅପସନ୍ ଡି କୁ ଚୁଜ୍ କଲେ, that right answer. ତ is going କ'ଣ ହବ? Is going. ଅର୍ଥାৎ there is something wrong with Lynn's car at the moment, so she is going to work by bus this week. ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। The river Thames dash through the London. ଦେଖ ଏଇଠି ଦେଖ, ଏଇଟା ଆପଣଙ୍କୁ ଜଷ୍ଟ କିଛି ସମୟ ପୂର୍ବରୁ କହିକି ଆସିଥିଲି, ବହୁଛି, ଅତଏବ ଏଇଟା ଯୋଉ କଣ୍ଟିନ୍ୟୁ ଅର୍ଥରେ ନୋ, ସିମ୍ପଲ ପ୍ରେଜେଣ୍ଟ ମିନ୍ସ ସତ୍ୟ ଘଟଣା। କାହିଁକି ନା ଲଣ୍ଡନ ଦେଇକି ଥେମ୍ସ ନଦୀଟା ବହି ଯାଇଛି, ତ ସିମ୍ପଲ ପ୍ରେଜେଣ୍ଟ ବସିବ। ଅର୍ଥାৎ ସତ୍ୟ ଘଟଣା ଅଛି, ଟ୍ରୁଥ ଫ୍ୟାକ୍ଟ ଅଛି, ତ ସେଥିପାଇଁ ଯେଉଁ ପିଲାମାନେ ଅପସନ୍ ଆପଣଙ୍କର ସି ଚୁଜ୍ କରୁଛନ୍ତି, that right answer. ତ ଅପସନ୍ ସି ଆର ହବ କ'ଣ ନା ଫ୍ଲୋଜ୍। କ'ଣ ହବ ଆପଣଙ୍କର? ଫ୍ଲୋଜ୍। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ନା when I was young, we dash in New York for few years. ତ ଏଇଠି ନିଶ୍ଚିତ ଭାବେ ବୁଝିବା ପାଇଁ ପଡ଼ିବ, ଯେତେବେଳେ ମୁଁ ଯୁବକ ଥିଲି ବା ଯେତେବେଳେ ମୁଁ ଛୁଆ ଥିଲି, ଆମ୍ଭେ ରହୁଥିଲେ, ଏଠି ରହୁଥିଲେ ନା, ତ ଏଇଠି କ'ଣ ହବ ନା ଏଇଠି ଆପଣ we are living. କ'ଣ ହବ ନା we are ରହୁଥିଲୁ in New York for few years, ଅର୍ଥାৎ କିଛି ଦିନ ପାଇଁ ସେଟା ରହୁଥିଲୁ। ଯଦି ଆମେ ଏମିତି କହିବା ରହୁଥିଲୁ କିନ୍ତୁ ଏବେ ରହୁନେ, that is lived. କ'ଣ ଆସିବ? ଲିଭ୍ଡ। କିନ୍ତୁ ଆକ୍ଚୁଆଲି ଦେଖ, when I was young, ଯେତେବେଳେ ମୁଁ ଛୁଆ ଥିଲି, ଆମେ ମାନେ କିଛି ବର୍ଷ ପୂର୍ବରୁ ସେଠାରେ ରହିଥିଲୁ, ଅର୍ଥାৎ କ'ଣ ଏଠି ନା we are living. କ'ଣ ହବ? We are living. ଅତଏବ ଏଠି ଆମ ରାଇଟ୍ ଆନ୍ସର ହବ we are living. ଯେହେତୁ ଏଇଠି କୌଣସି ଏଜେଣ୍ଟ ନାଁକୁ ଶୋ କରୁନାହିଁ, ଅର୍ଥାৎ ସେ ତା ଗାଁକୁ ଫେରିପାରେ, ହଁ, ସେସବୁ ଅର୍ଥରେ କ'ଣ ବସିବ ନା ଲିଭ୍ଡ। କ'ଣ ବସିବ? ଲିଭ୍ଡ। ଓକେ, ତ ରାଇଟ୍ ଆନ୍ସରଟି ଆପଣ ଲେଖିବା ଏଠି କ'ଣ ନା ଏକ୍ଜାକ୍ଟ ପ୍ରପର ସି ହେଉଛି ଆନ୍ସର, ଦ we are living. ଯେଉଁ ପିଲାମାନେ we are living ଲେଖୁଛନ୍ତି, that is right answer, କାହିଁକି ନା ସିଏ ନ ଯାଇପାରେ ବି। ଓକେ, ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ ଯିବା। Wow, look at those black clouds. Wow, look at those black clouds. Wow, ଦେଖ, ହଁ, ଆକାଶରେ କ'ଣ ଅଛି ନା କଳା ମେଘ। ତେବେ କ'ଣ ହବ ନା ଏବେ ତ କଳା ମେଘକୁ ଦେଖିଲେ ଏବଂ ଭବିଷ୍ୟତ କ'ଣ ନା କ'ଣ କରାଗଲା ନା କିଛି ସମୟ ବର୍ଷା ହେବ। ଇଏ ନ ତ ବର୍ଷା ହେବ, ଏଇସବୁ ଅର୍ଥ କ'ଣ ବସିବ ଆପଣ କହିଥିଲି ନା ବି ଗୋଇଂ ଟୁ। କ'ଣ ବସିବ? Be going to plus infinitive ବା ଭାର୍ବ। ଓକେ, ତ ଦେଖିବାର କ'ଣ ହବ? It is going to rain. ଅର୍ଥାৎ ଯେଉଁ ପିଲାମାନେ ଅପସନ୍ ଆପଣଙ୍କର ସି କୁ ଚୁଜ୍ କଲେ ରାଇଟ୍ ଆନ୍ସର, ଏହାର ଅପସନ୍ ନମ୍ବର ସି ହବ ଏହାର ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। By this time next week you dash over the Atlantic Ocean. Okay, ଦେଖ by this time next week, ଏ ଯୋଉ ନେକ୍ସଟ ୱିକ୍ ଅଛି, କ'ଣ ଅଛି ନା ନେକ୍ସଟ ୱିକ୍ ମିନ୍ସ ଅଭି ନାହିଁ, କିଛି ଦିନ ପରେ, ନେକ୍ସଟ ସପ୍ତାହ ବା କମିଂ ସପ୍ତାହ, you over the Atlantic Ocean. ଅର୍ଥାৎ ଏସବୁ ଏଥିରେ କ'ଣ ବସେ ନା ଫ୍ୟୁଚର କଣ୍ଟିନ୍ୟୁଅସ୍ କ'ଣ କୁହାଯାଏ ନା ଫ୍ୟୁଚର କଣ୍ଟିନ୍ୟୁଅସ୍ ୟୁଜ୍ କରାଯାଏ। ସୂତ୍ର କ'ଣ ଥିଲା ନା ଆପଣଙ୍କ will, shall plus be plus V1 plus ing plus object. ତ ଯେଉଁ ପିଲାମାନେ ଅପସନ୍ ଡି କୁ ଚୁଜ୍ କଲେ, that right answer. ତ କ'ଣ ହବ ନା will be flying, will be flying. Okay, next question ଯିବା। When dash about our secret, when dash about our secret. ଦେଖନ୍ତୁ ଏଠି ଅଛି ଏଇ ଯୋଉ our secret, ଏ ଦିଟା ଆନ୍ସର ହେଇପାରିବ, do you find out ବି ହେଇପାରିବ, did you find out ବି ହେଇପାରିବ, କିନ୍ତୁ appropriate did you find out. କାହିଁକି ନା ଦେଖ ଏଠି କ'ଣ ଲେଖା ହେଇଛି, did you find out means ତ ସେ କେତେବେଳେ ତାଙ୍କ ସିକ୍ରେଟକୁ ଖୋଜି ପାଇଲେ, ଖୋଜି ପାଇଲେ। ଓକେ, ଏଠି ପାଆନ୍ତି, ଯେହେତୁ ଏଠି ପାଆନ୍ତି ଅର୍ଥ ତ କେବେ ହୁଏନି ନା, ତେଣୁ ଡୁଟା ଆମର ଆପ୍ରୋକ୍ସିମେଟ ଠିକ ହେବ ନାହିଁ, କିନ୍ତୁ ଏକ୍ଜାକ୍ଟ ଠିକ ହେବ did you. ତ ଯେଉଁ ପିଲା ଡୁ ବି ଲେଖି ତା ବି ବୋଧେ ଭୁଲ ହେବ ନାହିଁ। ଓକେ, ତ ଆପଣ ଆନ୍ସର ଯଦି ଆପଣ ଡି ଲେଖୁଛନ୍ତି ବା B did you find out ଲେଖୁଛନ୍ତି, that is appropriate right answer. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What dash for a living dash as a waitress in a bar. କହୁଛି what dash for a living. Okay, ତ ଦେଖ ଏଠି କ'ଣ ହବ, what do you do, what do you do, କାହିଁକି ତୁମେ ସେଠି କ'ଣ କରୁଛ? ଏଠି what do you do for living, ସେଠି ରହି କ'ଣ କରୁଛ? I work, ମୁଁ ଏଠି କାମ କରୁଛି। I work as a waitress in a bar, ଅର୍ଥାৎ ମୁଁ ବାରରେ କାମ କରୁଅଛି। ତ what do you do for living, ତ ବଞ୍ଚିବା ପାଇଁ ତୁମେ କ'ଣ କରୁଛ ନା I work as a waitress in a bar, ଅର୍ଥାৎ ମୁଁ ବାରରେ କ'ଣ କରୁଛି ନା କାମ କରୁଛି। ତ ଏଇଠି କାମ କରିବାଟା କ'ଣ ହଉଛି ନା ମାନେ ଆପଣଙ୍କର ସତ୍ୟ, ମିନ୍ସ ଆମେ କହିବା ଟ୍ରୁଥ ଫ୍ୟାକ୍ଟ, ବା ଆମେ କହିବା ପ୍ରେଜେଣ୍ଟ ସିଚୁଏସନ, ବା ପ୍ରେଜେଣ୍ଟ ଆମେ ଷ୍ଟେଟ୍ ମଧ୍ୟ କହିପାରିବା, ପ୍ରେଜେଣ୍ଟ ଷ୍ଟେଟ୍, ବା ଆମେ କହିପାରିବା ପ୍ରେଜେଣ୍ଟ ସିଚୁଏସନକୁ ଦେଖିବା ସିଚୁଏସନ। ଓକେ, ଏଇ ପ୍ରେଜେଣ୍ଟ ସିଚୁଏସନ ବା ପ୍ରେଜେଣ୍ଟ ଷ୍ଟେଟ୍ ଅର୍ଥରେ କ'ଣ ବସିବ ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ ବସେ। ତ କ'ଣ ହବ ନା I work as a waitress in a bar. ତ ଅପସନ୍ ଆପଣଙ୍କର ଯେଉଁ ପିଲାମାନେ ବି କୁ ଚୁଜ୍ କରୁଛନ୍ତି, that is right answer. ତ ବି ହବ ଏହାର right answer. What would you do, what would you do if you dash $1 million? ଯଦି ତୁମେ would you do, ତୁମେ ଯଦି ପାଅ, ଯଦି ତୁମେ ପାଇଥାନ୍ତ, ହଁ, ତେବେ ତୁମେ କ'ଣ କରିବ ନା ତୁମେ ଜିତିବ, ଅର୍ଥାৎ କ'ଣ ହବ ନା ୱନ୍। କ'ଣ ହବ ଆନ୍ସରଟି ଆପଣଙ୍କର? ୱନ୍। କାହିଁକି ନା ଦେଖ ଲେଖା ହେଇଛି ଏଠି, ଯେହେତୁ ଏଠି କଣ୍ଡିସନାଲ ସେଣ୍ଟେନ୍ସରେ ଯେତେବେଳେ ସବଜେକ୍ଟ ପ୍ଲସ୍ ଆପଣଙ୍କର V2 ଥାଏ ବା ପାଷ୍ଟ ଥାଏ, ସେଟା କ'ଣ ହୁଏ? Would, could plus V1 ହୁଏ ନା? ତ ସେଇ ଅର୍ଥ କ'ଣ ହବ? Would you do if you won $1 million? ଯଦି ଆମେ ଏମିତି, ଯଦି that is grammatically right, ଯଦି ଆମେ ଏମିତି କଥା କହିବା, ଏଠି would you win, ଏଠି win ମଧ୍ୟ ହେଇପାରିବ ରାଇଟ୍ ଆନ୍ସର। ତ ପିଲାମାନେ ଯେଉଁମାନେ ବି ଅପସନ୍ ଚୁଜ୍ କରୁଛନ୍ତି, that is 100% right answer. ଇଏ ଥିଲା ଆଜିର class, time and tense with verb. କ୍ଲାସଟି କେମିତି ଲାଗିଛି? ଯଦି ଭଲ ଲାଗିଛି, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆପଣ ବି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଇଏ ଥିଲା ଆଜିର class. Jay Jagannath. Thank you, thank you, thank you.